ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ରାସ୍ତାକୁ ଓହ୍ଲାଇଲେ ପାରାଦୀପ ଉଦୟବିହାର କଲୋନୀବାସୀ। କଲୋନୀ ମଧ୍ୟରେ କରୋନା ସଂଗରୋଧ କେନ୍ଦ୍ରକୁ ବିରୋଧ କରିଛନ୍ତି। ତୁରନ୍ତ ସେଠାରୁ ସ୍ଥାନାନ୍ତର ପାଇଁ ଦାବି କରି କଲୋନୀ ମୁଖ୍ୟ ରାସ୍ତାରେ ଧାରଣାରେ ବସିଛନ୍ତି। ଏଲ୍ଆଣ୍ଡଟି କମ୍ପାନୀର ସଂଗରୋଧ କେନ୍ଦ୍ରରୁ ବହୁମାତ୍ରାରେ କରୋନା ପଜିଟିଭ ବାହାରୁଥିବାରୁ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଜନବସତି ମଧ୍ୟରୁ ସଂଗରୋଧ କେନ୍ଦ୍ର ସ୍ଥାନାନ୍ତର ପାଇଁ ପ୍ରଶାସନ ପାଖରେ ଗୁହାରି କରି ନିରାଶ ହେବା ପରେ ଧାରଣା ଦେଇଛନ୍ତି କଲୋନୀବାସୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି କଲୋନୀବାସୀ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।